ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ପରଲୋକରେ ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ବଂଶୀଧର ପଣ୍ଡା। 87 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। 1932 ମସିହା ନଭେମ୍ବର 26 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଆମେରିକାର ଜଣେ ଗବେଷକ ଭାବେ ଖ୍ୟାତି ଅର୍ଜନ କରିଥିଲେ ଡକ୍ଟର ବଂଶୀଧର ପଣ୍ଡା। ସେ ଖାଲି ଓଡ଼ିଶା ନୁହେଁ, ଭାରତୀୟ ଶିଳ୍ପ ଜଗତରେ ଜଣେ ବେଶ୍ ଜଣାଶୁଣା ଶିଳ୍ପପତି ଥିଲେ। ଉତ୍କଳ ଚାମ୍ବର ଅଫ୍ କମର୍ସର ପୂର୍ବତନ ଅଧ୍ୟକ୍ଷ ଥିଲେ ବଂଶୀଧର। ଓଡ଼ିଶାର ଶିଳ୍ପ ବିକାଶ କ୍ଷେତ୍ରରେ ତାଙ୍କର ଅବଦାନ ଥିଲା ଅତୁଳନୀୟ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସହ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା। ବିଜୁ ପଟ୍ଟନାୟକ 1961 ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପରେ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ବଂଶୀଧରଙ୍କୁ ସେ ନିମନ୍ତ୍ରଣ କରିଥିଲେ। ସେତେବେଳେ ବଂଶୀଧର ଆମେରିକାର ନାସାରେ ଜଣେ ବୈଜ୍ଞାନିକ ଭାବରେ କାର୍ଯ୍ୟରତ ଥିଲେ। ଓଡ଼ିଶାର ଶିଳ୍ପ ସମୃଦ୍ଧକୁ ନେଇ ସ୍ୱପ୍ନ ଦେଖିଥିବା ବଂଶୀଧର ବିଜୁ ବାବୁଙ୍କ ନିମନ୍ତ୍ରଣ ରକ୍ଷା କରି ନିଜ ଚାକିରି ଛାଡ଼ି ଓଡ଼ିଶା ଫେରିଆସିଥିଲେ। 1961 ମସିହାରେ ରାୟଗଡ଼ା ଥେରୁବାଲି ଇମ୍ଫା ପ୍ରତିଷ୍ଠା କରିଥିଲେ ବଂଶୀଧର, ଯାହାଦ୍ୱାରା ବହୁ ଲୋକଙ୍କୁ ନିଯୁକ୍ତି ମିଳିବା ସହ ସ୍ଥାନୀୟ ଅଞ୍ଚଳରେ ଉନ୍ନତି ମଧ୍ୟ ଆଣିଥିଲା। ସେପଟେ ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଶିକ୍ଷା ବ୍ୟବସ୍ଥାକୁ ନେଇ ଓଡ଼ିଶାକୁ ପ୍ରଶଂସା କଲେ ରାଜ୍ୟପାଳ। ରାଜଭବନରେ ଅନୁଷ୍ଠିତ କୁଳପତି ସମ୍ମିଳନୀରେ ଓଡ଼ିଶାକୁ ପ୍ରଶଂସା କରିଛି ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ବିହାର ତୁଳନାରେ ଓଡ଼ିଶାରେ ଉଚ୍ଚଶିକ୍ଷା ବ୍ୟବସ୍ଥା ବହୁତ ଭଲ କହିଛନ୍ତି ରାଜ୍ୟପାଳ। ତେଣୁ ଶିକ୍ଷାର ବିକାଶ ଓ ଉନ୍ନତି କ୍ଷେତ୍ରରେ କିଭଳି ଭାବେ ଶିକ୍ଷାର ମାନ ବୃଦ୍ଧି ହେବ ସେଥିପ୍ରତି ଗୁରୁତ୍ୱ ଦେଇଛନ୍ତି। ଏଥିସହ ଦକ୍ଷତା ବିକାଶ ଓ ଟେକ୍ନୋଲୋଜି ବୃଦ୍ଧି ଦିଗରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରାଜ୍ୟପାଳ। କୁଳାଧିପତି ତଥା ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଅର୍ଥ, କୃଷି ଓ କୃଷକ ସଶକ୍ତିକରଣ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ଭାଷା, ସାହିତ୍ୟ, ସଂସ୍କୃତି, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ଏବଂ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଓ ସଚିବମାନେ ଉପସ୍ଥିତ ଥିଲେ। ବିଶେଷ କରି ବିଶ୍ୱବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ପଦବୀ ପୂରଣ, କ୍ୟାମ୍ପସ ଶୃଙ୍ଖଳା, ପାଠ୍ୟକ୍ରମ ସଂସ୍କାର ସହ ନିର୍ଦ୍ଧାରିତ ସମୟରେ ପରୀକ୍ଷା ଶେଷ, ଫଳ ପ୍ରକାଶ, ସାର୍ଟିଫିକେଟ୍ ପ୍ରଦାନ ଭଳି ବିଷୟକୁ ନେଇ ଆଲୋଚନା ହୋଇଛି।
Today, but is positioned to explore questions that have yet to arise. How do we best deploy new technologies to enhance the experience of teaching, learning and communicating? How we grow without losing our distinctness? Answers we choose will shape what the university looks and feels in coming years. Quality has been the word of attention and importance when discussing and evaluating higher education at every forum. Let me acknowledge Odisha's reputation for the practices followed in maintaining transparency in selection of Vice Chancellors by Chancellor Secretary as a step towards quality and for which it is being appreciated at the national level.
Anthropology Department of Utkal University has been selected as one among the 75 national resource centers in the country as notified on 4th May 2018 by Minister of Human Resources Development to provide online refresher program for the faculty members. Novel innovative schemes like Green Passage for orphan students, Vyasakavi Fakirmohan Senapati Scholarship.
Trinamool Congress Odisha ଶାଖା ସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ଘର ବାହୁଡ଼ା। ଆଜି ସେ ତୃଣମୂଳ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଖୁବଶୀଘ୍ର କଂଗ୍ରେସରେ ସେ ଯୋଗଦେବେ। ଆଜି ତାଙ୍କ ଇସ୍ତଫା ପତ୍ର ତୃଣମୂଳ ସୁପ୍ରିମୋ ମମତା ବାନାର୍ଜୀଙ୍କ ପାଖକୁ ପଠାଇଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ସହ ବିଜେପି ଓ ଶାସକ ଦଳ ବିଜେଡି ବିରୋଧରେ ସଂଗ୍ରାମ କରିବା ପାଇଁ ସେ କହିଛନ୍ତି।
ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ନିରଞ୍ଜନ ବାବୁଙ୍କ ହାତମୁଠା ଟାଣ କରିବାକୁ ମୁଁ ତୃଣମୂଳ କଂଗ୍ରେସ ଛାଡ଼ିଲି। ରାଜ୍ୟ ତୃଣମୂଳ କଂଗ୍ରେସର ରାଜ୍ୟରେ ଯୋଉ ଆମର କାର୍ଯ୍ୟକ୍ରମ ଚାଲିଥିଲା, ତାର ବର୍ତ୍ତମାନ ବୃହତ୍ତର ଲଢ଼େଇ ପାଇଁ ଯେଭଳି ଭାବରେ ରାଜ୍ୟରେ ନବୀନ ସରକାରଙ୍କର 19 ବର୍ଷର ଦୁର୍ନୀତି, ଭ୍ରଷ୍ଟାଚାର, କୃଷକ ଆତ୍ମହତ୍ୟା ଠାରୁ ମହିଳାମାନଙ୍କ ଉପରେ ଯୋଉ ହେଉଥିବା ଅତ୍ୟାଚାର, ଗତ 19 ବର୍ଷ ଶାସନରେ ଶିକ୍ଷା ସ୍ୱାସ୍ଥ୍ୟର ଅଧୋଗତିକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ଏଭଳି ଏକ ନିଷ୍ପତ୍ତି ନେଇଛୁ। ଆଉ ଖୁବ ଶୀଘ୍ର ଆମେ କଂଗ୍ରେସ ଦଳରେ ଯୋଗ ଦେଇ ମହାନଦୀ ପାଇଁ ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ନବୀନ ସରକାର, ତାଙ୍କ ମୁଖା ଖୋଲି ଦିଆଯିବ। ତା ସହିତ ଭାରତବର୍ଷର ଯୋଉ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଯୋଉଭଳି ଭାବରେ ମୋଦି ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱସ୍ତ କରିଛି ଅର୍ଥନୀତିକୁ, ତା ବିରୁଦ୍ଧରେ ମଧ୍ୟ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ଆମେ ଆମର ନିଷ୍ଠାର ସହ କଂଗ୍ରେସ ଦଳ ସହିତ ରହି କାର୍ଯ୍ୟ କରିବୁ। ବିଶେଷ ଭାବରେ ଓଡ଼ିଶାରେ ନିରଞ୍ଜନ ବାବୁଙ୍କୁ କିଭଳି ଭାବରେ ପୁଣି ସେ ଯୋଉ ଦାୟିତ୍ୱ ନେଇଛନ୍ତି, ତାଙ୍କ ପଛରେ ଦୃଢ ଭାବରେ ଠିଆ ହେଇ ଆମେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଓଡ଼ିଶାରେ ବିଜେଡି କଂଗ୍ରେସ ମେଣ୍ଟ ହେବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଏହି ମେଣ୍ଟ ପାଇଁ ପ୍ରମୁଖ ଭୂମିକା ନିଭାଇବେ ପଟ୍ଟନାୟକ ବ୍ରଦର୍ସ। ଏହି କଥା କହିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀ ବିଜେଡି ଓ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଜୁଏଲ। ସେ କହିଛନ୍ତି ଯେ ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଏହି ମେଣ୍ଟର ସେତୁ ହେବେ। ତେବେ ବିଜେପି ଏକାକୀ ଦୁଇ ଦଳ ସହ ଲଢ଼େଇ କରିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ଜୁଏଲ। ସେପଟେ ଜୁଏଲକୁ କାଉଣ୍ଟର ଆଟାକ୍ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବିଜେପି କାହିଁକି ଏତେ ଭୟଭୀତ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ବିଜେଡି ସହ 9 ବର୍ଷ ଶାସନ କ୍ଷମତାରେ ଥିବା ବିଜେପି ନିଜର ସ୍ଥିତି ଭୁଲି ଯାଇଛି। କର୍ଣ୍ଣାଟକ ଶପଥ ଗ୍ରହଣ ଉତ୍ସବରେ ଅଣ ବିଜେପି ମୁଖ୍ୟମନ୍ତ୍ରୀ ଯୋଗ ଦେଉଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନଯିବା ବିଜେପି ବିଜେଡିର ଭିତିରି ବୁଝାମଣାକୁ ପଦାରେ ପକାଇଛି ବୋଲି ସେ କହିଛନ୍ତି। ଅପରପକ୍ଷେ କର୍ଣ୍ଣାଟକ ନିର୍ବାଚନ ହାରିବା ପରେ ବିଜେପି ବିବ୍ରତ ହୋଇପଡ଼ିଛି। 2019 ନିର୍ବାଚନ ହାରିବା ନେଇ ବିଜେପି ଜାଣିପାରୁଥିବାରୁ ଏହିପରି ଆଳ ଦେଖାଇବାର ଆରମ୍ଭ କରୁଛି ବୋଲି ବିଜେଡି କହିଛି। ନିଜେ କାଚ ଘରେ ରହି ଅନ୍ୟ କାଚ ଘରକୁ ଟେକା ମାରିବା ଉଚିତ ନୁହେଁ ବୋଲି ବିଜେପିକୁ ଚେତେଇ ଦେଇଛନ୍ତି ସୌମ୍ୟ।
ନିରଞ୍ଜନ ବାବୁ ଏବଂ ନବୀନ ପଟ୍ଟନାୟକ ଦୁହେଁ ଯାକ ସମାନତା ବିଚାରଧାରା, ଆପସର ଦେନ ଲେନ, ଆପସରେ ପ୍ରଭାବ ରଖୁଥିବା ଲୋକଙ୍କର ଗୋଟେ ରକମ ସମ୍ମିଶ୍ରଣ ହେଇକିରି ମିଶିକିରି ଅଛନ୍ତି।
ବିଜେଡି ସହିତ 9 ବର୍ଷ ସଲାସୁତୁରା ହେଇକି କିଏ ରହିଥିଲା? ଆମେ ରହିଥିଲୁ ନା ବିଜେପି ବାଲା ରହିଥିଲେ? ଅବାନ୍ତର କଥା କହି ଲୋକମାନଙ୍କୁ ଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଏହା ତାଙ୍କର ଯଦି ଜ୍ୟୋତିଷ ବିଦ୍ୟା ଜାଣିଛନ୍ତି ମୁଁ କହିପାରିବିନି, ଯଦି ବି ସତ୍ୟ ହେଇଥାଏ ତାହେଲେ ସବୁ ଅଣ ବିଜେପି ମୁଖ୍ୟମନ୍ତ୍ରୀ ଯାଉଛନ୍ତି କର୍ଣ୍ଣାଟକ ସ୍ୱର୍ଣ୍ଣିନ ପାଇଁ, ନବୀନ ବାବୁ କାହିଁ ଯାଉନାହାନ୍ତି?
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମଙ୍କର ବକ୍ତବ୍ୟରୁ ଗୋଟିଏ ଜିନିଷ ସ୍ପଷ୍ଟ ଯେ କର୍ଣ୍ଣାଟକର ପରାଜୟଟା ଭାରତୀୟ ଜନତା ପାର୍ଟିକୁ ବହୁତ ବାଧିଛି ଏବଂ ଆଜି ଭାରତୀୟ ଜନତା ପାର୍ଟି ବିବ୍ରତ, ବ୍ୟତିବ୍ୟସ୍ତ ଏବଂ ଭୟଭୀତ। 2019ରେ ବୋଧେ ନିର୍ବାଚନର ପରାଜୟ ପାଇଁ ଆଳ ଆଜିଠୁ ଭାରତୀୟ ଜନତା ପାର୍ଟି ଖୋଜିଲାଣି। ଏ ପ୍ରକାର ମତ ଅତି ହାସ୍ୟାସ୍ପଦ ଏବଂ ଅପ୍ରାସଙ୍ଗିକ।
ମାନ୍ୟବର ଜୁଏଲ ଓରାମ ଆମ ଓଡ଼ିଶାର କେନ୍ଦ୍ରରେ ଜଣେ ବରିଷ୍ଠ ମନ୍ତ୍ରୀ, କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀ। ତାଙ୍କର ସବୁ ମନ୍ତବ୍ୟକୁ ମୁଁ ଗୁରୁତ୍ୱ ଦିଏ, ଦେବା କଥା, କିନ୍ତୁ ଆଜିର ଏ ମନ୍ତବ୍ୟକୁ ସେତିକି ଗୁରୁତ୍ୱ ମୁଁ ଦେଇପାରୁନାହିଁ। ଭାରତୀୟ ଜନତା ଦଳ ନିଶ୍ଚିତ ଭାବରେ ଟିକେ ଅପଦସ୍ଥ ହେଇଛି, ସେଇଥିରୁ ମୁକୁଳିବା ପାଇଁ ଯଦି ଆମ ମୁଣ୍ଡରେ ଅଠା ବୋଳି କିଛି ବାଟ ସେ ଆଶ୍ୱସ୍ତ ଅନୁଭବ କରୁଥିବେ, ତାହେଲେ ମୋର କିଛି କହିବାର ନାହିଁ।
ମହାନଦୀ ଉପରେ ଛତିଶଗଡ଼ର ଏକଚାଟିଆ ଅଧିକାର ପ୍ରତିବାଦରେ ଆରମ୍ଭ ହୋଇଛି ଦସ୍ତଖତ ଅଭିଯାନ। ମାମଲା ଟ୍ରିବ୍ୟୁନାଲରେ ଥିବାବେଳେ ଅନ୍ତରୀଣ ଆଦେଶ ପର୍ଯ୍ୟନ୍ତ କଲମା ବ୍ୟାରେଜରେ ମହାନଦୀ ପାଣି ନ ରୋକିବା ଭାରତର ମୁଖ୍ୟ ବିଚାରପତିଙ୍କୁ ଲେଖାଯାଇଛି ଚିଠି। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଭୁବନେଶ୍ୱରରୁ ଆରମ୍ଭ ହୋଇଛି ଏହି ଅଭିଯାନ। ପ୍ରଥମ ପର୍ଯ୍ୟାୟରେ ସାମିଲ ହୋଇଛନ୍ତି ଭୁବନେଶ୍ୱର ଆଇନଜୀବୀ ସଂଘ। ଗତକାଲି ମହାନଦୀ ଆନ୍ଦୋଳନକୁ ସମର୍ଥନ ଦେଇଥିଲା ରାଜ୍ୟ ଆଇନଜୀବୀ ସଂଘ। ମହାନଦୀ ପାଇଁ ଏହି ଦସ୍ତଖତ ଅଭିଯାନ ରାଜ୍ୟର 166ଟି ଓକିଲ ସଂଘରୁ ପ୍ରାୟ 50,000 ଦସ୍ତଖତ ସଂଗ୍ରହ କରିବ।
କଲମା ବ୍ୟାରେଜ ଯେତକ ବ୍ୟାରେଜ କରିଛି ତାର ସବୁ କାର୍ଯ୍ୟକ୍ରମ ବନ୍ଦ ରହୁ ଏବଂ ପାଣି ମହାନଦୀର ଉପର ମୁଣ୍ଡରୁ ଯେଉଁ ପାଣି ଆସିବା କଥା ସେଟାର ଓଡ଼ିଶାର ସବୁ ପୁରପଲ୍ଲୀ ଏବଂ ନଦୀ ନାଳକୁ ଆସୁ। ଏବଂ ସେ ଏ ଅଭିଯାନ ଯେଉଁ ଦସ୍ତଖତ ଅଭିଯାନ ଆରମ୍ଭ ହେଲା, ଏ ଦସ୍ତଖତ ଅଭିଯାନ ସାରା ଓଡ଼ିଶାର 166 ବାର ଆସୋସିଏସନରେ ଆନ୍ଦୋଳନ ଜାରି ରହିବ ଏବଂ ଦସ୍ତଖତ ଅଭିଯାନ ଜାରି ରହି ମାନ୍ୟବର ପ୍ରଧାନ ବିଚାରପତିକୁ ପ୍ରଦାନ କରାଯିବ ଜୁନ୍ ମାସରେ।
ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଅଭିଯାନ ଆଜି ଖୋର୍ଦ୍ଧା ଏଲ୍ଆଇସି ପଡ଼ିଆରୁ ବାହାରି ପୁରୀ ଅଭିମୁଖେ ଯାତ୍ରା କରିଛି। 16 ତାରିଖ ଦିନ ଝାରସୁଗୁଡ଼ାରୁ ବାହାରିଥିବା ମହାନଦୀ ସୁରକ୍ଷା ଅଭିଯାନ ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ନୟାଗଡ଼, କଟକ ଜିଲ୍ଲା ଦେଇ ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲା। ଏକ ବିରାଟ ଶୋଭାଯାତ୍ରାରେ ମହାନଦୀ ସୁରକ୍ଷା ଅଭିଯାନ ଖୋର୍ଦ୍ଧା ଜିଲ୍ଲା ଏଲ୍ଆଇସି ପଡ଼ିଆଠାରୁ ପୁରୀ ଅଭିମୁଖେ ବାହାରିଛି। ଏଥିରେ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର ସାହୁ, ବେଗୁନିଆ ବିଧାୟକ ଦେବାଶିଷ ନାୟକ, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଓ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ସାମିଲ ହୋଇଛନ୍ତି।
16 ତାରିଖରୁ ଧରିକି ଏ ପର୍ଯ୍ୟନ୍ତ ଆମର ମହାନଦୀର ଯେଉଁ ମହାସଂଗ୍ରାମ, ଯେଉଁ ସୁରକ୍ଷା ଅଭିଯାନ, ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଇଏ ଏକ ଜନସଚେତନତା କାର୍ଯ୍ୟକ୍ରମ ଚାଲିଛି। ସଚେତନତାଟା ଏଇଥିପାଇଁ, ଛତିଶଗଡ଼ ସରକାର, ବିଜେପି ସରକାର, ରମଣ ସିଂ ସରକାର ଯେଉଁ ମନ ଇଚ୍ଛା କାର୍ଯ୍ୟକ୍ରମ କରି ବ୍ୟାରେଜ କରି ଓଡ଼ିଶାର ପାଣିକୁ ଅଟକେଇଛନ୍ତି, ଓଡ଼ିଶାର ଜୀବନ ଜୀବିକାକୁ ମାରିଦେବାକୁ ବସିଛନ୍ତି, ତାକୁ ପ୍ରତିହତ କରିବା ପାଇଁ।
ସତ୍ୟବାଦୀ ଇତ୍ୟାଦି ଅଞ୍ଚଳ ଅତିକ୍ରମ କରି ବ୍ରହ୍ମଗିରି ଅଞ୍ଚଳକୁ ଯିବୁ। ସନ୍ଧ୍ୟାରେ ପୁରୀରେ କାର୍ଯ୍ୟକ୍ରମ ଅଛି ଏବଂ ଆଜି ପୁରୀରେ ଯାତ୍ରୀ ଦଳ ରହିବ। ଆସନ୍ତାକାଲି ପୁଣି ଅନ୍ୟ ଅଞ୍ଚଳକୁ ଯିବ। 25 ତାରିଖ ଯାଏଁ କାର୍ଯ୍ୟକ୍ରମ ଚାଲିବ। 25 ତାରିଖ ଦିନ ଆମେ ସବୁ ପାରାଦ୍ୱୀପରେ ପହଞ୍ଚିବୁ। ସେଠି ବିରାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଲକ୍ଷ୍ୟ କରୁଛି, ଆମର ଯେଉଁ ମହାନଦୀ ସୁରକ୍ଷା ଯାତ୍ରା ଚାଲିଛି, ସେଥିରେ ସବୁ ଶ୍ରେଣୀର ଲୋକ ସକ୍ରିୟ ଭାବରେ ଅଂଶଗ୍ରହଣ କରୁଛନ୍ତି।
ଭିଜିଲାନ୍ସ ଜାଲରେ ସ୍କୁଲ ପ୍ରଧାନ ଶିକ୍ଷକ। ସୁନ୍ଦରଗଡ଼ କୁଆଁରାମୁଣ୍ଡା ଜଙ୍ଗଲବୀରା ପ୍ରକଳ୍ପ ସ୍କୁଲର ପ୍ରଧାନ ଶିକ୍ଷକ ରାମଲାଲ ତନ୍ତୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ ବିଭାଗ। ରାମଲାଲଙ୍କର ବୀରମିତ୍ରପୁର ଘର ସମେତ ଜଙ୍ଗଲବୀରା ସ୍କୁଲ ଓ ରାୟବଗା ଅଞ୍ଚଳରେ ଥିବା ତାଙ୍କ ଶ୍ୱଶୁର ଘରେ ଭିଜିଲାନ୍ସ ବିଭାଗ ଏକକାଳୀନ ଚଢ଼ାଉ କରିଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ଖବର ଅନୁସାରେ ପ୍ରାୟ 1 କୋଟିରୁ ଅଧିକ ଟଙ୍କାର ଧନ ସମ୍ପତ୍ତି ଓ ସୁନା ଅଳଙ୍କାରକୁ ଜବତ କରାଯାଇଛି। ସେଭଳି କାଠ ବ୍ୟବସାୟୀଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜିଲ୍ଲା ବନ ବିଭାଗର ରେଞ୍ଜର ପ୍ରଫୁଲ୍ଲ ସାହୁ। ଘଟଣାସ୍ଥଳରୁ ରେଞ୍ଜରଙ୍କଠାରୁ 9500 ଟଙ୍କା ଜବତ କରିବା ସହ ପ୍ରଫୁଲ୍ଲଙ୍କୁ ଗିରଫ କରି ପଚରାଉଚରା କରୁଛି ଭିଜିଲାନ୍ସ ବିଭାଗ। କାଠ ବ୍ୟବସାୟୀଙ୍କଠାରୁ ପୂର୍ବ ଚୁକ୍ତି ଅନୁଯାୟୀ ଲାଞ୍ଚ ନେବା ପାଇଁ ପ୍ରଫୁଲ୍ଲ ସାତଭଉଣୀସ୍ଥିତ ଫରେଷ୍ଟ ରେଞ୍ଜ କାର୍ଯ୍ୟାଳୟକୁ ଡାକିଥିଲେ। ଏଠି ବ୍ୟବସାୟୀ ଜଣକ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ପୂର୍ବ ପ୍ରସ୍ତୁତି ଯୋଜନା ଅନୁଯାୟୀ ପ୍ରଫୁଲ୍ଲଙ୍କୁ ଗିରଫ କରିବା ସହ ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ।
ଯିବା।
ଆଶାପୁରା ଟିମ୍ବର ଡିପୋ ଭଦ୍ରକ, ତାର ମ୍ୟାନେଜମେଣ୍ଟ ଯିଏ କରୁଛି ଜୟନ୍ତୀଲାଲ ପଟେଲ, ତାର ସେ ଯିଏ ଡିପୋ ଲାଇସେନ୍ସ ଅଛି, ଭାଲିଡ ଲାଇସେନ୍ସ ଅଛି ଏବଂ ତାର ଯେଉଁ କ୍ୟାସ୍ ମେମୋ ଅଛି, କ୍ୟାସ୍ ମେମୋରେ ଦସ୍ତଖତ କରିବା ପାଇଁ, କାଉଣ୍ଟର ସିଗ୍ନେଚର କରିବା ପାଇଁ 50 ଟଙ୍କା ଲେଖାଏଁ ମାଗୁଥିଲେ, ଏମିତି 1500 ଟଙ୍କା।
ତୋ ବୁମ୍ଟା ଟିକେ ବୁଲେଇ ଦେ। ତୋ ବୁମ୍ଟା ବୁଲେଇ ଦେ।
ଆଉ ମନ୍ଥଲି ରିଟର୍ଣ୍ଣ ଯେଉଁ ଦେଉଛନ୍ତି, ସେଥିପାଇଁ 4 ମାସର 8000, ଏମିତି 9500 ଟଙ୍କା ଆଜି ଆମର DFO wild life Prafulla Sahu ନେଲାବେଳେ ତାଙ୍କୁ ଆଜି ଟ୍ରାପ୍ କରାହେଇଛି ଏବଂ ଅନୁସନ୍ଧାନ ତଦନ୍ତ ଚାଲିଛି।
ତୋ ବୁମ୍ଟା ବୁଲେଇ ଦେ ଟିକେ। ଠିକ୍ ଥିଲା ପରେ ବୁଲେଇ ଦେଲା। ଠିକ୍ ଅଛି।
ସାର୍, ସେ କୋଉଠି 8500 ନେଉଥିଲେ ଅଫିସରେ?
ଅଫିସରେ 9500 ଟଙ୍କା ନେଉଥିଲେ।
Sir, thank you.
ଏଇଟା ହଁ, ଏଥିପାଇଁ SP Balasore ଙ୍କର କେସ୍ ହେଇଛି।
ତାଙ୍କ ମାଲିକଙ୍କ ପାଖକୁ।
କେସ୍ ନମ୍ବର ହେଉଛି 24/2018। ଏହାର ତଦନ୍ତ ଚାଲୁ ରହିଛି।
Thank you sir, thank you.
Balangir ଜିଲ୍ଲା ଖପ୍ରାଖୋଲ ସର୍ଗିପାଲି ଗାଁର ସ୍ନେହଲତା ଛତ୍ରିଆ ଦୁଷ୍କର୍ମ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କଲା ସ୍ନେହଲତା ଛତ୍ରିଆ ନ୍ୟାୟ ମଞ୍ଚ। ଗତ 2015 ମେ 22 ତାରିଖରେ ସର୍ଗିପାଲି ଗାଁର ସ୍ନେହଲତାଙ୍କୁ ଦୁଷ୍କର୍ମ ହତ୍ୟା କରାଯାଇଥିଲା। ଏହି ଘଟଣାର ଗୋଟିଏ ଦିନ ପରେ ଖପ୍ରାଖୋଲ ଥାନାରେ ମାମଲା ରୁଜୁ କରାଯିବା ସହ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଘଟଣାଟିକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। ତେବେ ଆଜି ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ ନଥିବାରୁ ଘଟଣାର ସିବିଆଇ ତଦନ୍ତ ଦାବି ହୋଇଛି। ମଞ୍ଚ ପକ୍ଷରୁ ଆଜି ବଲାଙ୍ଗୀର ସହକାରୀ ଜିଲ୍ଲାପାଳ ଶୁଭସ୍ମିତା ମିଶ୍ରଙ୍କୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
2013 ମସିହା, ବିଗତ 3 ବର୍ଷ ପୂର୍ବରୁ ଆମର ପାଟଣାଗଡ଼ ଖପ୍ରାଖୋଲରେ ଗୋଟେ ଆମର ସ୍ନେହଲତା ଛତ୍ରିଆ ବୋଲି ଗୋଟେ ଝିଅର ରେପ୍ ଆଣ୍ଡ ମର୍ଡ଼ର ହେଇଥିଲା। ଆଉ ସେ ଯେ ରେପ୍ ଆଣ୍ଡ ମର୍ଡ଼ର ହେଇଥିଲା, ଆଜି ପର୍ଯ୍ୟନ୍ତ ତାର ଆସାମୀକେ ଧରା ନେଇଛି। ସେଥିଲାଗି ଆମେ କଲେକ୍ଟର ମହୋଦୟକେ ଆମେ ମେମୋରାଣ୍ଡମ୍ ଦେବା ଲାଗି ଆସିଥିଲୁ ଯେ ଯିଏମାନେ ଏଥିରେ ଆସାମୀ, ଯିଏମାନେ ଖୋଲା ଆକାଶରେ ବୁଲୁଛନ୍ ରେପ୍ ଆଣ୍ଡ ମର୍ଡ଼ର କରି କରି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ କାଁ ହେଲା ଧରା ନେଇ ଗଲା ଆର୍ କାଁ ହେଲା ସେମାନଙ୍କୁ ଆମର ସ୍ନେହଲତା ଛତ୍ରିଆକେ ନ୍ୟାୟ ନେଇ ମିଳିଲା।
ସେମାନେ ଗୋଟେ ଦୁର୍ଘଟଣା ଯୋଉଟା ଘଟି ଯାଇଥିଲା କିଛି ବର୍ଷ ତଳେ, ତ ତାର ନ୍ୟାୟ ପାଇଁ ସେମାନେ ଅପିଲ କରୁଛନ୍ତି। ସିବିଆଇ ଇନକ୍ୱାରି ପାଇଁ ବିଶେଷତଃ ସେମାନେ ଷ୍ଟ୍ରେସ୍ ଦଉଥିଲେ। ତ we'll discuss the matter with Collector Balangir and will take necessary steps.
Take necessary action.
Nuapada ଜିଲ୍ଲା ସିନାପାଲିରେ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ଅଘୋଷିତ ବିଦ୍ୟୁତ କାଟ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ଏୟାରଟେଲ୍ ସେବା ଯୋଗାଣ ଦାବିରେ ସ୍ଥାନୀୟ ଯୁବକ ସଂଘ ବନ୍ଦ ଡାକରା ଦେଇଛି। ଏହାର ପ୍ରଭାବରେ ବସ୍ ଚଳାଚଳ, ଦୋକାନ ବଜାର ବନ୍ଦ ରହିଛି। ବନ୍ଦ ପାଳନରେ ସ୍ଥାନୀୟ ଯୁବକ, ବୁଦ୍ଧିଜୀବୀ, ସମାଜସେବୀ, ଜନପ୍ରତିନିଧି ସାମିଲ ହୋଇଛନ୍ତି। ସିନାପାଲି ବ୍ଲକର 27ଟି ପଞ୍ଚାୟତରେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଆଜି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆନ୍ଦୋଳନ ଦେଖାଦେଇଛି। ସମସ୍ୟାର ସମାଧାନ ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ଶେଷରେ ଆଜିଠୁ ସ୍ଥାନୀୟ ଯୁବକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିନାପାଲି ବନ୍ଦ ପାଳନ କରାଯାଉଛି। ସେପଟେ ସୁରକ୍ଷା ଦୃଷ୍ଟିରୁ ସିନାପାଲି ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁଣି କଟକରେ କମିଶନରେଟ୍ ପୋଲିସର ଆଉ ଏକ ଏନକାଉଣ୍ଟର। ଗୋଟିଏ ଦିନ ବ୍ୟବଧାନରେ ପୁଣି ଏନକାଉଣ୍ଟର କଲା କଟକ ସଦର ପୋଲିସ। ବ୍ରାହ୍ମଣଝରିର ନିକଟସ୍ଥ ଏକ ପରିତ୍ୟକ୍ତ କୋଲ୍ଡଷ୍ଟୋର ପଡ଼ିଆରେ ଜୁଗା ଖାଁଙ୍କୁ ଏନକାଉଣ୍ଟର କରିଛି ପୋଲିସ। କଟକ ସଦର ପୋଲିସ ପିସିଆର ଗାଡ଼ି ଓ କଣ୍ଟ୍ରାକ୍ଟରଙ୍କ ଘର ଉପରକୁ ବୋମା ମାଡ଼ ଘଟଣାରେ ସମ୍ପୃକ୍ତ ଥିବା ଜୁଗା ଖାଁଙ୍କୁ ଗୁଳି କରିଛି ପୋଲିସ। ଜୁଗାର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଜୁଗାକୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତ 18 ତାରିଖ ବିଳମ୍ବିତ ରାତିରେ କୁରୁଣ୍ଟି ଗାଁର କଣ୍ଟ୍ରାକ୍ଟର ଅଳକେନ୍ଦୁ ଦାସଙ୍କ ଘର ଉପରକୁ ଦାଦାବଟିକୁ ନେଇ ବୋମାମାଡ଼ ହୋଇଥିଲା। ଏହି ଘଟଣାର ତଦନ୍ତ ପାଇଁ କଟକ ସଦର ପୋଲିସର 10 ଜଣିଆ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ବେଳେ ରବିବାର ଦିନ ସନ୍ଧ୍ୟାରେ ଉତ୍ତମ ସିଂ ଓରଫ କାବୁକୁ ଏନକାଉଣ୍ଟର କରିଥିଲା ପୋଲିସ। ଲଗାତାର ଭାବେ ବୋରିଗୁମା ପୋଲିସକୁ ସଫଳତା ମିଳି ଚାଲିଛି। ଗତକାଲି ବିଳମ୍ବିତ ରାତିରେ 26 ନମ୍ବର ଜାତୀୟ ରାଜପଥ ଆଉଳି ଛକ ନିକଟରେ ଲୁଟ୍ ପାଇଁ ଉଦ୍ୟମ କରୁଥିବା ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ଗ୍ୟାଙ୍ଗର ଲୁଟ୍ ଉଦ୍ୟମକୁ ପଣ୍ଡ କରିଛି ପୋଲିସ। ଲୁଟେରାଙ୍କ ନିକଟରୁ 9ଟି ଖଣ୍ଡା, ଏମ୍ଏମ୍ ପିସ୍ତଲ ସହ ବହୁ ମାରଣାସ୍ତ୍ର, ବୋଲେରୋ ଗାଡ଼ିକୁ ଜବତ କରିଛି ପୋଲିସ। ଉକ୍ତ ଘଟଣାରେ 4 ଲୁଟେରା ଗିରଫ ହୋଇଥିବା ବେଳେ 3 ଜଣ ଲୁଟେରା ପୋଲିସକୁ ଚକମା ଦେଇ ଫେରାର ହୋଇଛନ୍ତି। ଗିରଫମାନଙ୍କ ନାମରେ ପୂର୍ବରୁ ବହୁ ଅପରାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି।
Interstate highway robbery gang bust ହେଇଛି। ଏମାନେ ଆଉଳି ଛକ ପାଖରେ ସେମାନେ କନସ୍ପାୟାର କରୁଥିଲେ। ଚାରିଜଣ ଲୋକ ଧରା ପଡ଼ିଛନ୍ତି। ଗୋଟେ ବୋଲେରୋ ଧରା ପଡ଼ିଛି ଆମର, ଆଉ ଗୋଟେ 9 mm pistol loaded ଥିଲା, ସେଇଟା ଧରା ପଡ଼ିଛି। ଦିଟା ଖଣ୍ଡା ଆଉ ଠେଙ୍ଗାବାଡ଼ି ଏମିତି ସବୁ ଧରା ପଡ଼ିଛି। ସେମାନେ ତାଙ୍କର ମୋଡସ୍ ଅପରାଣ୍ଡି ରହୁଛି, ଆମର ଯୋଉ NH ରହୁଛି ଏଇଠି NH 26 ଆଉ 43, ଏମାନେ ୟା ଉପରେ ମାନେ ଯେତିକି ସବୁ ଲୋଡେଡ୍ ଟ୍ରକ୍ସ ଯାଉଛି ତାକୁ ହାଇଜାକ୍ କରିବାର ଏମାନେ ଚେଷ୍ଟା କରୁଛନ୍ତି। ଆଉ ଆମର ଏବେ ତଦନ୍ତ ଚାଲିଛି, ଆଉ ଆମେ ମେନ୍ ତିନି ଜଣକୁ ବି ଧରିବାର ଚେଷ୍ଟା କରୁଛୁ।
ମହଙ୍ଗା ପଡ଼ିଲା ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କୁ ମାଡ଼ ମାରିବା। ଶ୍ରୀମନ୍ଦିର ଭିତର କାଠ ନିକଟରେ ଭକ୍ତଙ୍କୁ ମାଡ଼ ଘଟଣାରେ ଦୁଇ ସେବାୟତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଖୁଣ୍ଟିଆ ସେବାୟତ ମଦନମୋହନ ଖୁଣ୍ଟିଆ ଓ ମେକାପ ସେବାୟତ ସୋମନାଥ ମେକାପଙ୍କୁ ସେବାରୁ ନିଲମ୍ବନ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇପାରିନାହିଁ। ରବିବାର ଦିନ ସକାଳେ ମହାରାଷ୍ଟ୍ରର ଚେତନ ଗଣପତି ଆମୋଲକର ଭିତର କାଠ ନିକଟରେ ଦର୍ଶନ କରୁଥିବା ବେଳେ ପ୍ରସାଦ ଦେବାକୁ କହି ଅଭିଯୁକ୍ତ ସେବାୟତ ତାଙ୍କୁ 1000 ଟଙ୍କା ମାଗିଥିଲେ। ତେବେ ଟଙ୍କା ନ ଦେବାରୁ ସେବାୟତ ଚେତନଙ୍କ ପତ୍ନୀଙ୍କୁ ଦୁର୍ବ୍ୟବହାର କରିଥିଲେ। ଏନେଇ ପ୍ରତିବାଦ କରିବାରୁ ଉତ୍କ୍ଷିପ୍ତ ସେବାୟତ ତାଙ୍କୁ ମାଡ଼ ମାରିଥିବା ନେଇ ଚେତନ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ। ପୁଣି ଅସୁସ୍ଥ ହୋଇଛି ମନୀଷ। ନନ୍ଦନକାନନର ମହାବଳ ବାଘ ମନୀଷ ଗତକାଲିଠାରୁ ଅସୁସ୍ଥ ହୋଇପଡ଼ିବାରୁ ସକାଳୁ ତାକୁ ଚିକିତ୍ସା କରିବା ପାଇଁ ଓୟୁଏଟିର ବିଶେଷଜ୍ଞ ଦଳ ନନ୍ଦନକାନନରେ ପହଞ୍ଚିଛନ୍ତି। ଓୟୁଏଟି ଭେଷଜ ବିଶେଷଜ୍ଞ ନିରଞ୍ଜନ ସାହୁ, ଶଲ୍ୟ ବିଭାଗ ବିଶେଷଜ୍ଞ ଇନ୍ଦ୍ରମଣି ନାଥ ଓ ନନ୍ଦନକାନନ ପ୍ରାଣୀ ଚିକିତ୍ସକ ଶରତ କୁମାର ସାହୁ ପ୍ରମୁଖ ଡାକ୍ତରମାନେ ମନୀଷକୁ ଟ୍ରାଙ୍କୁଲାଇଜର ଦେବା ପରେ ତାକୁ ଆଇସୋଲେସନ ୱାର୍ଡକୁ ନିଆଯାଇଛି। ଆପଣ ଦେଖୁଛନ୍ତି ଏମ୍ବିସି ଟିଭିର ଏକ୍ସକ୍ଲୁସିଭ ଭିଜୁଆଲ। ଆଇସୋଲେସନ ୱାର୍ଡରେ ତାର ଅଲ୍ଟ୍ରାସାଉଣ୍ଡ କରାଯିବା ପରେ ତା ପେଟରେ ଜଳ ଜମି ରହିଥିବା ଜାଣିବାକୁ ପାଇଛନ୍ତି ଚିକିତ୍ସକ ଦଳ। ସେ ଜଳ ଉଦରୀ ରୋଗରେ ପୀଡ଼ିତ ଥିବା ଡାକ୍ତରମାନେ କହିଛନ୍ତି।
କିଛି ଦିନ ଧରିକିରି ବିଗତ ଏପ୍ରିଲ ମାସରେ ମନୀଷର ଦେହ ଟିକେ ଅସୁସ୍ଥ ଥିଲା, ଚଳଚଞ୍ଚଳ ନଥିଲା, ତେଣୁ ତାକୁ ଟ୍ରିଟମେଣ୍ଟରେ ରଖାହେଇଥିଲା। ତାପରେ।
ମହିଳା ଆଇଏନ୍ଏସ୍ଭି ତାରିଣୀ ସମୁଦ୍ରରେ 8 ମାସର ଯାତ୍ରା କରି ଗୋଆ ସମୁଦ୍ର ତଟରେ ପହଞ୍ଚିଛନ୍ତି। ରକ୍ଷାମନ୍ତ୍ରୀ ନିର୍ମଳା ସୀତାରମଣ ଓ ନୌସେନା ମୁଖ୍ୟ ସୁନୀଲ ଲାମ୍ବା ନୌସେନାର ଏହି ଦୁଃସାହସୀ ମହିଳାଙ୍କୁ ସ୍ୱାଗତ କରିଥିଲେ। ନୌସେନାରେ କାର୍ଯ୍ୟରତ ଏହି ମହିଳାମାନେ 3ଟି ମହାସାଗର, 4ଟି ମହାଦ୍ୱୀପ, 5ଟି ଦେଶ ଭ୍ରମଣ କରି ଗୋଆରେ ପହଞ୍ଚିଛନ୍ତି। ଗତବର୍ଷ ସେପ୍ଟେମ୍ବର 10 ତାରିଖରେ ଏହି ମହିଳାମାନେ ଯାତ୍ରା ଆରମ୍ଭ କରିଥିଲେ। ଏହି ଯୁଦ୍ଧ ଜାହାଜରେ କ୍ରିଉ ମେମ୍ବର ସମସ୍ତ ମହିଳା ଥିବାବେଳେ 21,000 ନଟିକାଲ ମାଇଲ ଦୂରତା ଅତିକ୍ରମ କରିଥିଲେ। ଏହି ଦୁଃସାହସିକ ଯାତ୍ରା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ମହିଳା ଦଳକୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି।
ଦୀର୍ଘ 9 ଦିନର ତୈଳ ଦର ବୃଦ୍ଧି ପରେ ଆସନ୍ତାକାଲିଠୁ କମିପାରେ ତୈଳ ଦର। ପ୍ରତିଦିନ ତେଲ ଦର ବଢ଼ିବା ନେଇ ଚାରିଆଡ଼ୁ ଏନ୍ଡିଏ ସରକାରଙ୍କୁ ବିରୋଧୀ ଆକ୍ରମଣ କରିଥିଲେ। ଶେଷରେ ତୈଳ କମ୍ପାନୀର ମୁଖିଆଙ୍କ ସହ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦର ବୃଦ୍ଧି ନେଇ ଆଲୋଚନା କରିବେ। ଏହାପରେ ଆସନ୍ତାକାଲିଠୁ ତେଲ ଦର କମିପାରେ ବୋଲି ସୂଚନା ମିଳିଛି। ସେପଟେ ତୈଳ ଦର ବୃଦ୍ଧିକୁ ନେଇ ଟ୍ରକ୍ ଓ ବସ୍ ଷ୍ଟ୍ରାଇକ୍ ଦେଖାଦେଇଛି। ଡିଜେଲ ଦର ଅହେତୁକ ବୃଦ୍ଧିକୁ ନେଇ ପଶ୍ଚିମବଙ୍ଗ ଟ୍ରକ୍ ମାଲିକ ସଂଘ ଆନ୍ଦୋଳନ ଆସନ୍ତା ଜୁନ୍ 18 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବେ। ଏଥିରେ ବାଙ୍ଗାଲୋର 3.7 ଲକ୍ଷ ଟ୍ରକ୍ ସାମିଲ ହେବେ ବୋଲି କହିଛନ୍ତି ପଶ୍ଚିମବଙ୍ଗ ଟ୍ରକ୍ ମାଲିକ ସଂଘର ସମ୍ପାଦକ ସୁଭାଷ ଚନ୍ଦ୍ର ବୋଷ। କେରଳର କୋଝିକୋଡ଼ରେ ଭୟଙ୍କର ନିପାହ ଭାଇରସର ଆତଙ୍କ ଦେଖାଦେଇଛି। ଏହି ଭାଇରସ କବଳରେ 2 ଜଣଙ୍କ ମୃତ୍ୟୁ ହେବା ସହ 25 ଜଣଙ୍କ ଲୋକଙ୍କ ରକ୍ତରେ ଏହି ଭାଇରସ ଥିବା ଜଣାପଡ଼ିଛି। ସେପଟେ ନିପାହ ଭାଇରସର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାରଙ୍କ ସହାୟତା ଲୋଡ଼ିଛନ୍ତି କେରଳ ସରକାର। ଏନେଇ ଏନ୍ସିଡିସିର ଏକ ଟିମ୍କୁ ଘଟଣାସ୍ଥଳକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଏହି ଟିମ୍ ନିପାହ ଭାଇରସ ପ୍ରଭାବିତ ଅଞ୍ଚଳକୁ ଯାଇ ଏହାର ତଦନ୍ତ କରିବ। ଅନ୍ୟପଟେ ପୁନେର ବାୟୋଲୋଜି ଇନଷ୍ଟିଚ୍ୟୁଟ୍ରେ 3 ଜଣଙ୍କ ରକ୍ତ ନମୁନା ପରୀକ୍ଷାରୁ ଏହି ଭାଇରାଲ ଥିବା ଜଣାପଡ଼ିଛି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ବାଦୁଡ଼ିର ଫଳରୁ ଏବଂ ଫଳରୁ ମଣିଷ ଏବଂ ପଶୁଙ୍କୁ ବ୍ୟାପିଥିବା ଜଣାପଡ଼ିଛି। ପ୍ରଥମେ 1998ରେ ମାଲେସିଆ ଓ 2004ରେ ବାଂଲାଦେଶରେ ଏହି ରୋଗ ବ୍ୟାପିଥିଲା। ତେବେ ଭାରତର କେରଳରେ ପ୍ରଥମ ଥର ଏହି ନିପାହ ଭାଇରସ ଆତଙ୍କ ଖେଳାଇଛି। ଏହି ଭାଇରସ ଦ୍ୱାରା ପ୍ରଭାବିତ ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା ସହ ମୁଣ୍ଡରେ ଯନ୍ତ୍ରଣା ଅନୁଭବ ହେବ। ମହଙ୍ଗା ପଡ଼ିଲା ଭାରତୀୟ କ୍ରିକେଟର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀକୁ ମାଡ଼ ମାରିବା। ନିଲମ୍ବିତ ହେଲେ ମାଡ଼ ମାରିଥିବା ପୋଲିସ ଅଫିସର। ତାଙ୍କର ଏହି କାର୍ଯ୍ୟ ପାଇଁ ତାଙ୍କୁ ଚାକିରିରୁ ସସ୍ପେଣ୍ଡ ହେବାକୁ ପଡ଼ିଛି। ଗତକାଲି ଜାଡେଜାଙ୍କ ପତ୍ନୀ ରିଭାଙ୍କୁ ଜାମନଗରରେ ଜଣେ ପୋଲିସ କନେଷ୍ଟବଳ ଆକ୍ରମଣ କରି ଲହୁ ଲୁହାଣ କରିଥିଲା। ସୋମବାର ସକାଳେ ରିଭା କୌଣସି କାମରେ ସହର ଭିତରକୁ ଯାଉଥିବା ବେଳେ ତାଙ୍କ କାର ସଞ୍ଜୟ ଆହିର ନାମକ ଜଣେ କନେଷ୍ଟବଳଙ୍କ ବାଇକ୍କୁ ଧକ୍କା ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଆହିର ରିଭାଙ୍କୁ ଆକ୍ରମଣ କରିଥିଲେ। ଏମିତିକି ରିଭା କାର ରୋକିବା କ୍ଷଣି ସେ ତାଙ୍କୁ ଗାଳିଗୁଲଜ କରିବା ସହ ଠେଲାପେଲା ମଧ୍ୟ କରିଥିଲେ। ଏଥିରେ ରିଭା ଆହତ ହୋଇ ଜାମନଗର ଏସ୍ପିଙ୍କୁ ଜଣାଇଥିଲେ। ଘଟଣା ପଦାକୁ ଆସିବା ପରେ ଗୁଜରାଟ ପୋଲିସ ଆହିରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ପୁଣି ବାଜି ମାରିଲେ ଏହସାସ। ବିଶ୍ୱ ତାଇକୋଣ୍ଡା ଚାମ୍ପିଅନସିପ୍ରେ 2ଟି ସ୍ୱର୍ଣ୍ଣ ପଦକ ଜିତି ଭାରତ ତଥା ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି ଏହସାସ। ଗତ 17 ତାରିଖରୁ ନେପାଳର ରୂପାଣ୍ଡିଠାରେ ଚାଲିଥିବା ପ୍ରତିଯୋଗିତାରେ ଓଡ଼ିଶାର ଏକମାତ୍ର ପ୍ରତିଯୋଗୀ ଏହସାସ ପାଇଛନ୍ତି ସଫଳତା। ଭାରତର 60 ଜଣିଆ ଟିମ୍ରେ 54 କେଜି ବର୍ଗରେ ଅଂଶଗ୍ରହଣ କରିଥିଲେ ସେ। ସେଠାରେ ପ୍ରଥମ ପର୍ଯ୍ୟାୟରେ ଚୀନ ଏବଂ ଇରାକ ପରେ ଇରାନ, ଉଜବେକିସ୍ତାନ ଓ ନେପାଳ ସହିତ ଫାଇଟ୍ କରି ସ୍ୱର୍ଣ୍ଣ ପଦକ ଆଣିଛନ୍ତି। ଭାରତୀୟ ଦଳକୁ ମୋଟ 6ଟି ପଦକ ମିଳିଥିବା ବେଳେ ସେଥିରେ 3ଟି ସ୍ୱର୍ଣ୍ଣ, 2ଟି ରୌପ୍ୟ, ଗୋଟିଏ ବ୍ରୋଞ୍ଜ ପଦକ ରହିଛି। ଜୁନ୍ ଶେଷ ଆଡ଼କୁ ଥାଇଲାଣ୍ଡରେ ଅନୁଷ୍ଠିତ ହେବାକୁ ଥିବା ଏସିଆନ୍ ଗେମ୍ରେ ଟ୍ରାଏଲ୍ ଖେଳିବାକୁ ମନୋନୀତ ହୋଇଛନ୍ତି। ବିଭିନ୍ନ ଅନୁଷ୍ଠାନ ଏବଂ ବ୍ୟକ୍ତି ବିଶେଷଙ୍କ ପକ୍ଷରୁ ଏହସାସକୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ରୋମାଞ୍ଚକର ମୋଡ଼ରେ ପହଞ୍ଚିଛି ଆଇପିଏଲ୍। 8ଟି ଦଳ ମଧ୍ୟରୁ ଟପ୍ 4ଟି ଦଳ ପ୍ଲେ ଅଫ୍ ରାଉଣ୍ଡରେ ଖେଳିବାକୁ ଯୋଗ୍ୟତା ହାସଲ କରିଛନ୍ତି। Sunrisers Hyderabad, Chennai Super Kings, Kolkata Knight Riders ଏବଂ ରାଜସ୍ଥାନ ରୟାଲ୍ସ ଦଳ ପ୍ଲେ ଅଫ୍ ପର୍ଯ୍ୟାୟରେ ପରସ୍ପର ସହ ମୁକାବିଲା କରିବେ। ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ପରେ 18 ପଏଣ୍ଟ ସହ ଟେବୁଲ ତାଲିକା ଶୀର୍ଷରେ ରହିଛି ହାଇଦ୍ରାବାଦ। ଚେନ୍ନାଇ ସୁପର କିଙ୍ଗସ୍ 18 ପଏଣ୍ଟ ପାଇଥିଲେ ମଧ୍ୟ ନେଟ୍ ରନ୍ ରେଟ୍ ଆଧାରରେ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ଏହାଛଡ଼ା 16 ପଏଣ୍ଟ ସହ କୋଲକାତା ନାଇଟ୍ ରାଇଡର୍ସ ତୃତୀୟ ସ୍ଥାନରେ ଏବଂ 14 ପଏଣ୍ଟ ସହ ରାଜସ୍ଥାନ ରୟାଲ୍ସ ଟେବୁଲ ତାଲିକାର ଚତୁର୍ଥ ସ୍ଥାନରେ ରହିଛି। ଆଜିଠୁ କ୍ୱାଲିଫାୟର ରାଉଣ୍ଡ ଆରମ୍ଭ ହେଉଥିବା ବେଳେ ମେ 27 ତାରିଖରେ ମୁମ୍ବାଇରେ ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଖେଳାଯିବ।
କାଲା।
ଜୁନ୍ ପ୍ରଥମ ସପ୍ତାହରେ ରିଲିଜ୍ ହେବାକୁ ଯାଉଛି 2018ରେ ସବୁଠୁ ବହୁ ପ୍ରତୀକ୍ଷିତ ବହୁଭାଷା ଫିଲ୍ମ କାଲା ଦ କିଙ୍ଗ ଅଫ୍ ଧାରାଭି। ଏହାର ନୂଆ ପୋଷ୍ଟର ରିଲିଜ୍ ହେବା ପରେ ଦର୍ଶକଙ୍କ ଉତ୍କଣ୍ଠା ଅଧିକ ବଢ଼ିଛି। ଏହି ଫିଲ୍ମର ନିର୍ମାତା ହେଉଛନ୍ତି ରଜନୀଙ୍କ ଜ୍ୱାଇଁ ତଥା ଲୋକପ୍ରିୟ ଅଭିନେତା ଧନୁଷ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ପା ରଞ୍ଜିତ। ଏଥିରେ ଦର୍ଶକ ଦେଖିପାରିବେ ଦୁଇ ଦମଦାର ଅଭିନେତା ରଜନୀକାନ୍ତ ଓ ନାନା ପାଟେକରଙ୍କ ଯୁଗଳବନ୍ଦୀ। ରଜନୀକାନ୍ତ ଜଣେ ଗ୍ୟାଙ୍ଗଷ୍ଟାର ଭୂମିକାରେ ଦେଖାଯିବାକୁ ଥିବାବେଳେ ନାନା ପାଟେକର ଖଳନାୟକ ଭୂମିକାରେ ଆସୁଛନ୍ତି। ଫିଲ୍ମର କାହାଣୀ ଘୁରି ବୁଲୁଛି ମୁମ୍ବାଇରେ ବାସ କରୁଥିବା ଅବହେଳିତ ତାଲିମଙ୍କ ଉପରେ ଏବଂ ରଜନୀକାନ୍ତ ହୋଇଛନ୍ତି ଏକ ଡନ୍, ଯାହାକୁ ଲୋକେ ଭୟ ତ କରନ୍ତି, ତା ସହ ସମ୍ମାନ ବି ଦିଅନ୍ତି। ଫିଲ୍ମରେ ରଜନୀ ଓ ନାନାଙ୍କ ବ୍ୟତୀତ ଅଛନ୍ତି ହୁମା କୁରେସି, ସମୁଦ୍ରକାନୀ, ଈଶ୍ୱରୀ ରାଓ। ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସନ୍ତୋଷ ନାରାୟଣ। 67 ବର୍ଷୀୟ ରଜନୀକାନ୍ତଙ୍କ ସହ ନିର୍ଦ୍ଦେଶକ ପା ରଞ୍ଜିତଙ୍କ ଏହା ଦ୍ୱିତୀୟ ଫିଲ୍ମ। 2016ରେ ବି ଏକ ଗ୍ୟାଙ୍ଗଷ୍ଟର ଫିଲ୍ମ କବାଲିରେ ସେ ଅଭିନୟ କରିଥିଲେ। କାଲାର ଲଢ଼େଇ ବକ୍ସ ଅଫିସରେ ହେବ ଲୋକପ୍ରିୟ Hollywood film Jurassic Park Fallen Kingdom ସହ।
I want to make this country clean and pure.
काला, मेरे चौल में आकर देख, गंदगी भी रंगीन दिखाई देगी। क्या रे, सेटिंग किया है? वेंगई का बेटा अकेला खड़ा है। अगर हिम्मत है तो सब एक साथ आओ।
जीत ले हक तेरा, तेरी है धरती सर।
इस करिकालन की पूरी भाईगिरी अभी तुमने देखी नहीं है। अब देखो।
ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।